କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ନିଜକୁ। ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିଜ ରାଜ୍ୟରେ କିନ୍ତୁ ଅକ୍ସିଜେନ୍ ନ ପାଇ ମରୁଛନ୍ତି ଲୋକ। ବଲାଙ୍ଗୀର, ବୁର୍ଲା ଚାରିଆଡ଼େ ହସ୍ପିଟାଲର ବିକଳ ଚିତ୍ର, ଅଥଚ ଅକ୍ସିଜେନ୍ ଯୋଗାଉଛନ୍ତି ରାଜ୍ୟର ସ୍ୱେଚ୍ଛାସେବୀ। ସବୁ କଥାରେ ବିଜେଡି ନେତା କହୁଛନ୍ତି ନବୀନ ଆମର ନମ୍ବର ୱାନ୍। ହେଲେ 17 ରାଜ୍ୟ ମାଗଣା ଟିକା ଘୋଷଣା କରିବା ପରେ ମୁହଁ ଖୋଲିଛନ୍ତି ନବୀନ। ସାରା ଦେଶ କ'ଣ, ଓଡ଼ିଶାରେ ମଧ୍ୟ ଦେଖାଗଲାଣି ଅମ୍ଳଜାନର ଅଭାବ। କରୋନା ଯେଭଳି ଭାବରେ ନିଜର କାୟା ବିସ୍ତାର କରୁଛି, ସେଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅକ୍ସିଜେନ୍ ସିଲିଣ୍ଡରଟିଏ ନ ପାଇ ଲୋକ ପୋକ ମାଛି ଭଳି ମରୁଛନ୍ତି। ରାଜ୍ୟରେ ମଧ୍ୟ ପରିସ୍ଥିତିରେ ସୁଧାର ଆସିବ କ'ଣ, ବରଂ ଦିନକୁ ଦିନ ସଙ୍ଗୀନ ହେବାକୁ ବସିଲାଣି। ଅଥଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଜାତୀୟ ସ୍ତରରେ ନିଜର ଏକ ଛବି ତିଆରି କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମହାରାଷ୍ଟ୍ର ସିଏମ୍ ଉଦ୍ଧବ ଠାକରେଙ୍କ ସହିତ ସେ କଥା ହୋଇଛନ୍ତି। ଏହାକୁ ନେଇ ବିଜେଡି ନେତା ଓ କର୍ମୀ ଏଭଳି ଉତ୍ସାହିତ ହୋଇଯାଇଛନ୍ତି ଯେ ସାରା ଦେଶର ସଙ୍କଟମୋଚନ ନବୀନ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରଚାର ହେଉଛି।
ଭାରତ ଇତିହାସରେ କେବେ ବି ଆସିନଥିଲା। କିଛି ଦିନ ତଳେ ମୁଁ ପରିସ୍ଥିତି ବିଷୟରେ ମାନନୀୟ ପ୍ରଧାନମନ୍ତ୍ରୀ ଓ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲି ଏବଂ ସେମାନଙ୍କର ଏ ବିପଦ ସମୟରେ ସହଯୋଗର ହାତ ବଢ଼ାଇଥିଲି। ଆଜି ଓଡ଼ିଶା 6ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି।
ଅକ୍ସିଜେନ୍ ଯେଭଳି ଅଭାବ ନ ହୁଏ ସେ ନେଇ ଉପଜିଲ୍ଲାପାଳମାନେ ବରାବର ସ୍ଥିତି ସମୀକ୍ଷା କରୁଛନ୍ତି। ଏହାର ଉତ୍ପାଦନ ନେଇ କାରଖାନାରେ କର୍ମଚାରୀ ଦିନ ରାତି କାମ କରୁଛନ୍ତି। ସେପଟେ ଏହାର ଅଭାବ କାରଣରୁ ସ୍ୱେଚ୍ଛାସେବୀମାନଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡୁଛି। ଯେଭଳି ଭାବରେ ଏହାର ଅଭାବରୁ କେହି ନ ମରନ୍ତୁ, ସେଥିପାଇଁ କଟକ ଭୁବନେଶ୍ୱରରେ ଏମାନେ ସିଲିଣ୍ଡର ଘର ଘର ବାଣ୍ଟୁଛନ୍ତି।
ଲକ୍ଷ୍ୟ ଏହା ଅଛି ସାର୍ କି ଆମେ ଯେମିତି ବର୍ତ୍ତମାନ ପରିସ୍ଥିତି ଅଛି, ଆପଣମାନେ ଦେଖୁଛନ୍ତି ହସ୍ପିଟାଲ ମାନଙ୍କରେ ପୁରା କେଓଟିକ୍ ସିଚୁଏସନ୍। ସେମାନେ ବି ହେଲ୍ପଲେସ୍, because ଗୋଟେ 10ଟା ପେସେଣ୍ଟ ପିଛା ଗୋଟେ ଡକ୍ଟର ଅଛନ୍ତି, ଆଉ ସେମାନେ ବି ରାତାରାତି ଶୋଇନାହାନ୍ତି ଡକ୍ଟରମାନେ, ଯେଉଁ ଡେଡିକେସନରେ ସେମାନେ ସର୍ଭ କରୁଛନ୍ତି। କିନ୍ତୁ ଲୋକଙ୍କର ଭରସା ପାଉନି ହସ୍ପିଟାଲ ମାନଙ୍କ ଉପରେ କି ଆମେ ଘରେ ରହିକି ଭଲ ହେଇଯିବା। ଆମେ per day 5 to 6 cylinders patient ମାନଙ୍କୁ ଦେଉଛୁ। ଆଉ ଆମ ପେସେଣ୍ଟ ଷ୍ଟଡି କରିବା କ୍ରାଇଟେରିଆ ହେଲା, ଆମେ ଆଗ ପେସେଣ୍ଟର କଣ୍ଡିସନ୍ ପଚାରୁଛୁ, କୋଭିଡ଼ ପଜିଟିଭ୍ ଅଛନ୍ତି ନା ନାହିଁ, ତାପରେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲଟା କ'ଣ ଅଛି ସେ ବି ଆମେ ଭାୟା ଭିଡ଼ିଓ କଲ୍ ତାଙ୍କୁ କରୁଛୁ। ଆଉ ପେସେଣ୍ଟର ଅକ୍ସିଜେନ୍ ଲେଭେଲ୍ ଆମେ ନିଜେ ମନିଟର କରୁଛୁ କି ସାଚୁରେସନ୍ ଲେଭେଲ୍ କ'ଣ ଅଛି, because fake call ଗୁଡ଼ାକ ବହୁତ ଆସୁଛି, ପ୍ଲସ୍ ଲୋକ ପ୍ୟାନିକ୍ ସିଚୁଏସନ୍ରେ ଆସିକି ଗୋଟେ ଗୋଟେ ସିଲିଣ୍ଡର ପାଖରେ ରଖିକି ଘରେ ସିକ୍ୟୁରିଟି ପର୍ପଜ୍ ପାଇଁ ରଖିବାକୁ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ କେସ୍ରେ ବିଲକୁଲ ବି ନାହିଁ। ମାନେ ଏମର୍ଜେନ୍ସି ପେସେଣ୍ଟ ପାଇଁ ହିଁ ଅକ୍ସିଜେନ୍ ସିଲିଣ୍ଡର ଆଭେଲେବଲ୍ ହେଇପାରୁନି।
ଯେମିତି ବ୍ଲାକ୍ ମାର୍କେଟିଂ ହେଉଛି, ଆଉ ସେ ସମୟରେ ବି ଆମେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ା କଲେକ୍ଟ କରିକି ବହୁତ ମାନେ ପହଞ୍ଚଉଛୁ ପେସେଣ୍ଟମାନଙ୍କ ପାଖରେ। ଆଉ ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ମାନେ ବ୍ଲାକ୍ ମାର୍କେଟିଂ ଯେଉଁ ରେଟ୍ରେ ହେଉଛି, ସେଇ ଟାଇମ୍ରେ ବି ଆମେ ସିଲିଣ୍ଡର ଗୁଡ଼ା ଆଣିକି ପେସେଣ୍ଟମାନଙ୍କୁ ଦେଇପାରୁଛୁ।
ସରକାରୀ ଭାବରେ ସବୁ ଠିକ୍ଠାକ୍ ଅଛି ବୋଲି କୁହାଯାଉଛି, କିନ୍ତୁ କରୋନା ଜନିତ ମୃତ୍ୟୁହାର ସବୁଦିନ ବଢ଼ିବାରେ ଲାଗିଛି। 17ଟି ରାଜ୍ୟ ନିଜ ନିଜ ନାଗରିକମାନଙ୍କୁ ମାଗଣା ଟିକା ଦେବା ନେଇ କେବେଠାରୁ ଘୋଷଣା କରିସାରିଲେଣି। ମାତ୍ର ଆମ ମୁଖ୍ୟମନ୍ତ୍ରୀ 18ରୁ 44 ବର୍ଷ ବୟସ୍କଙ୍କୁ ଫ୍ରିରେ ଟିକା ଦେବେ ବୋଲି ବିଳମ୍ବରେ କହୁଛନ୍ତି। ତଥାପି ବିଜେଡି ଭକ୍ତ ନବୀନ ସାରା ଦେଶକୁ ରାସ୍ତା ଦେଖାଉଛନ୍ତି ବୋଲି ଭୁରୁଡ଼ି ମାରୁଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।